ସୋର ମ୍ୟୁନିସିପାଲିଟି କମରପୁର ମହାବୀର କଲୋନୀରେ ଭୟାବହ ଅଗ୍ନିକାଣ୍ଡ। କଲୋନୀର କୈଳାସ ମହାନ୍ତି ଏବଂ ତାଙ୍କ ପୁଅ ଘରେ ନଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ତାଲା ପକାଇ ରାତିରେ ନିଜ କାର୍ଯ୍ୟରେ ଯାଇଥିବା ବେଳେ ଭୋର ହଠାତ୍ ଘରେ ଧୂଆଁ ବାହାରିବାରୁ ପଡ଼ୋଶୀ ଦେଖି ସୋର ଦମକଳକୁ ଖବର ଦେଇଥିଲେ। ଏହା ଦୁଇତାଲା ବିଲ୍ଡିଂ ଭୟାବହ ଅଗ୍ନିକାଣ୍ଡକୁ ସୋର ଅଗ୍ନିଶମ କର୍ମଚାରୀ ପହଞ୍ଚି ଆୟତ୍ତ କରିଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପଡ଼ୋଶୀ ଅନୁମାନ କରିଛନ୍ତି। Bureau report, Abhay live.
Shashikant Pradhan, Mahavir colony, କମରପୁର ମହାବୀର colony, Shashikant Pradhan. ଏଇଟା ହେଉଛି କୈଳାସ ମହାନ୍ତିଙ୍କ ଘର। ତାଙ୍କ ପୁଅ ସଂଗ୍ରାମ ମହାନ୍ତି, ସିଏ ଗତକାଲି ଘରେ ନଥିଲେ। ଆଉ ଆଜି ଭୋରୁ 5ଟା 5:30 ଭିତରେ ପାଖ ପଡ଼ୋଶୀଙ୍କ ଯାହା ଜ୍ଞାତ ଜଣାପଡ଼ିଲା ଯେ ବାହାର କାଚ ଗୋଟେ ବଷ୍ଟ କରିବାରୁ ଧୂଆଁ ବାହାରିବାରୁ ସେମାନେ ଅନୁମାନ କଲେ, ଯେହେତୁ ଘରେ କେହି ନାହାନ୍ତି, ସେଇଠୁ ପାଖ ପଡ଼ୋଶୀ ସାଙ୍ଗେ ସାଙ୍ଗେ ଦମକଳ ଅଫିସ ଫୋନ୍ କରାହେଲା ଏବଂ ଆମ କଲୋନୀର ପଡ଼ୋଶୀମାନେ ସମସ୍ତେ ମିଶିକି ସେ ଇଲେକ୍ଟ୍ରିକ୍ ଅଫିସ ଫୋନ୍ କଲେ। ସେମାନେ ଆସିଲା ପରେ ତାଙ୍କର ଚାଲିଛି ପ୍ରକ୍ରିୟା, କାର୍ଯ୍ୟକ୍ରମ ପ୍ରକ୍ରିୟା ଚାଲିଛି, ଘର କେମିତି ଉଦ୍ଧାର ହେବ। ଯେହେତୁ ଘରେ କେହି ନାହାନ୍ତି, କବାଟ ଫବାଟ ଭାଙ୍ଗି ସେମାନେ ଲାଇନ୍ କାଟିକି ପ୍ରକ୍ରିୟା କାମ ଚାଲୁ ରହିଛି। ଆଉ ଆମେ ଅନୁମାନ କରୁଛୁ, ଯେହେତୁ ଘରେ କେହି ନାହାନ୍ତି, ପ୍ରାୟ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ହେଇପାରିଥାଏ ବୋଲି ଆମେ ଅନୁମାନ କରୁଛୁ। ଜିନିଷ ତାଙ୍କ ଘରୋଇ ସାମଗ୍ରୀ ଏବଂ ମେଡ଼ିସିନ କିଛି ଥିଲା। ଆଉ ମେଡ଼ିସିନ, ହୋଲସେଲ୍ ମେଡ଼ିସିନ ଥିଲା, ତେଣୁ ସର୍ଟ ସର୍କିଟ୍ ଯୋଗୁଁ ହେଇଛି। ଆଉ ହଁ, ଆୟତ୍ତକୁ ଆସିଛି ଏବଂ ଯେଉଁ ଦମକଳ ଅଫିସ, ଦମକଳ ଷ୍ଟାଫ୍ ଏବଂ ପୋଲିସ ଏବଂ ଇଲେକ୍ଟ୍ରିକ୍ ଷ୍ଟାଫ୍ ଉଭୟଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆୟତ୍ତ, ଅଣ୍ଡର କଣ୍ଟ୍ରୋଲ।